ସୁଭଦ୍ରା ଯୋଜନାରେ 3 ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇଥିଲେ ବି ସବକେ ନାଇଁ ମିଲେ 50,000 ଟଙ୍କା। କାଁ ହେଲା ଯେ 50,000 ଟଙ୍କା ନାଇଁ ମିଲେ ସୁଭଦ୍ରା ଯୋଜନାରେ? ଆସୁନ୍, ମୁଇଁ ଆପଣମାନକେ କହିଦେଉଛେଁ ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ତ ନିହାତି ଭାବେ ଜାନିଥିବେ ଯେ ସରକାର କହିଥିଲେ ସୁଭଦ୍ରା ଯୋଜନାରେ ଯେନ୍ମାନେ ହିତାଧିକାରୀ ଅଛନ୍, ଯାହା ବି ଅଛନ୍ ଯୋଗ୍ୟ ହିତାଧିକାରୀ, ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ 10 ବର୍ଷରେ, ସରି, ଆପଣଙ୍କର 5 ବର୍ଷରେ 10 କିସ୍ତି ମିଲ୍ବା। ଆଉ ଗୋଟେ କିସ୍ତିରେ 5000 ଲେଖା ହେଲେ 10 କିସ୍ତିରେ 50,000 ଲେଖା ମିଲ୍ବା ବୋଲି କହିଥିଲେ ସରକାର, ଆପଣମାନେ ଜାନିଥିବେ। ହେଲେ ଏବେ ଯେନ୍ଟାକି ସବକେ ନାଇଁ ମିଲେନ 50,000 ଟଙ୍କା। କାଁ ହେଲା ଯେ ନାଇଁ ମିଲେ, ମୁଇଁ ଆପଣମାନକେ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛେଁ। ଦେଖୁନ୍, ସବକେ ନାଇଁ ମିଲେ 50,000, କିନ୍ତୁ ସରକାର 50,000 ଟଙ୍କା ଦେବେ, ବାକି ସବକେ ନାଇଁ ଦିଅନ୍। କେତେ ଜଣ ସେଥିର୍ ଭିତରୁ 50,000 ପାଇବେ ଆର୍ କେତେ ଜଣ 50,000 ଟଙ୍କା ନାଇଁ ପାଉନ୍। ତ ଆସୁନ୍, ମୁଇଁ ଆପଣମାନକେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇ ଦଉଛେଁ, ବତେଇ ଦଉଛେଁ କାଁ ହେଲା ଯେ 50,000 ଟଙ୍କା ସବକେ ନାଇଁ ମିଲେ 3 ନମ୍ବର କିସ୍ତି ପାଇଥିଲେ ବି। ଦେଖୁନ୍, ସୁଭଦ୍ରା ଯୋଜନାରେ ଆପଣମାନେ ଜାଣିସାରିଛନ୍, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହିଲା କିସ୍ତି ପଇସା ପାଇଲେ 5000 ଲେଖା, ଆର୍ ସେକେଣ୍ଡ କିସ୍ତି ବେଲୁ ତାଙ୍କର ପଇସାଟା ନେଇ ଆସିଲା ବେଲେ ତାଙ୍କର ନାଁ କଟିଗଲା, ସେମାନେ ଆଉ ପଇସାଟା ନାଇଁ ପାଉନ୍। ତାର୍ପରେ ସେକେଣ୍ଡ କିସ୍ତି ବେଲକେ ଯେତେବେଲେ ସରକାର ପଇସା ଦେଲେ, ସେକେଣ୍ଡ କିସ୍ତିରେ ବି ବହୁତ ଲୋକର ନାଁଟା କଟିଗଲା। ସେମାନେ ଆଉ ପାଇବେ କି 50,000? ସେମାନେ ବି ଆଉ 50,000 ଟଙ୍କା ନେଇ ପାଉନ୍। ତାର୍ପରେ 3 ନମ୍ବର କିସ୍ତି ଦେଲେ, ତ 3 ନମ୍ବର କିସ୍ତି ବେଲକେ ବି ବହୁତ ହିତାଧିକାରୀମାନଙ୍କର ନାଁ କଟିଗଲା, ସେମାନେ ବି ଆଉ 50,000 ଟଙ୍କାରୁ ନେଇ ପାଉନ୍। କାଇଁ ଯେ ସେମାନେ ଆଗକେ ପଇସାଟା ସୁଭଦ୍ରା ଯୋଜନାରେ ନେଇ ପାଉନ୍। ତ ଦେଖୁନ୍, ଇ ଭଳିଆ ଆପଣମାନେ 3 ନମ୍ବର କିସ୍ତି ପାଇଥିଲେ ବି 50,000 ଟଙ୍କା ମିଲ୍ବା ବୋଲିକରି କିଛି ଗ୍ୟାରେଣ୍ଟି ନାଇଁନ। କେନ୍ତା ଗ୍ୟାରେଣ୍ଟି ନାଇଁନ? ଆପଣ ଯଦି ଅଯୋଗ୍ୟରେ ଯାଉଛନ୍ ବେଲେ ଆପଣଙ୍କୁ ଆଉ 50,000 ଟଙ୍କା ସୁଭଦ୍ରା ଯୋଜନାରେ ନାଇଁ ମିଲେ। ଆପଣମାନେ ଯେନ୍ ପାଇଛନ୍ 15,000 ଟଙ୍କା 3 ନମ୍ବର କିସ୍ତି ପର୍ଯ୍ୟନ୍ତ, ସେଟା ହିଁ ଆପଣଙ୍କ ସୁଭଦ୍ରା ଯୋଜନାର ପଇସା ପାଇସାରିଛନ୍। କାଇଁ ଯେ ଯେତେବେଲେ 4 ନମ୍ବର କିସ୍ତି ଦେବେ ସରକାର, ସେତେବେଲେ 4 ନମ୍ବର କିସ୍ତି ଦେବା ପୂର୍ବରୁ ସରକାର ଭେରିଫାଇ କରିବେ। ସବୁ କିସ୍ତିରେ ସରକାର ଭେରିଫାଇ କରୁଛନ୍। ଯେନ୍ତା ପହିଲା କିସ୍ତି ଦେଲେ ତ ସମସ୍ତଙ୍କଟା ଭେରିଫାଇ କଲେ ଯେ କେନ୍ମାନେ ଯୋଗ୍ୟ, କେନ୍ମାନେ ଅଯୋଗ୍ୟ ବୋଲିକରି। ଯେନ୍ମାନେ ଯୋଗ୍ୟ ବାହାରିଲେ ସେମାନଙ୍କର ପାଖକେ ପହିଲା କିସ୍ତି ପଇସା ଆସିଲା, ଯେନ୍ମାନେ ଅଯୋଗ୍ୟ ବାହାରିଲେ ସେମାନଙ୍କର ପାଖକେ ପହିଲା କିସ୍ତି ପଇସାଟା ନେଇ ଆସିଲା, ସେମାନେ କଟିଗଲେ। ତାରପରେ ସେକେଣ୍ଡ କିସ୍ତି ଯେତେବେଲେ ଦେଲେ, ତ ସେକେଣ୍ଡ କିସ୍ତି ବେଲକେ ଯେତେ ଜଣ ପହିଲା କିସ୍ତି ପାଇଥିଲେ ସମସ୍ତଙ୍କଟା ଭେରିଫାଇ କଲେ। ସମସ୍ତଙ୍କଟା ଭେରିଫାଇ କଲା ପରେ ସେଥିର୍ ଭିତରୁ ଯେତେ ଜଣ ଯୋଗ୍ୟ ବାହାରିଲେ ସେତେ ଜଣଙ୍କର ପାଖକେ ସେକେଣ୍ଡ କିସ୍ତି ଆସିଲା, ଆଉ ଯେତେ ଜଣ ଅଯୋଗ୍ୟ ବାହାରିଲେ ତାଙ୍କର ନାଁଟା କଟିଗଲା। ତାରପରେ 3 ନମ୍ବର କିସ୍ତି ଯେତେବେଲେ ଦେଲେ, ତ 3 ନମ୍ବର କିସ୍ତି ବେଲକେ ଯେନ୍ମାନେ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ପାଇଥିଲେ କିମ୍ବା ଗୋଟେ ବି କିସ୍ତି ନେଇ ପାଇଥିଲେ, ବଞ୍ଚିତ ରହିଯାଇଥିଲେ, ଆବେଦନ କରିଥିଲେ, ସେମାନଙ୍କଟା ସମସ୍ତଙ୍କଟା ଭେରିଫାଇ କଲେ। ଭେରିଫାଇ କଲା ପରେ 3 ନମ୍ବର କିସ୍ତି ଦେଲେ। ଆଉ 3 ନମ୍ବର କିସ୍ତି ବେଲକେ ଅନେକରୁ ଅନେକ ହିତାଧିକାରୀ କଟି ଯାଇଛନ୍, ଯେନ୍ମାନେ କି ସୁଭଦ୍ରା ଯୋଜନାର ପଇସାଟା ନେଇ ପାଇବାର୍। ତ ଠିକ୍ ଇ ଭଳିଆ ଚାଲବା ସୁଭଦ୍ରା ଯୋଜନାରେ। 10 କିସ୍ତି ପର୍ଯ୍ୟନ୍ତ ଯେନ୍ ସରକାର ପଇସା ଦେବେ, 10 କିସ୍ତି ପର୍ଯ୍ୟନ୍ତ ସରକାର ଭେରିଫାଇ କରିବେ। ଆପଣ ଏବେ 3 ନମ୍ବର କିସ୍ତି ପାଇଛନ୍, ଠିକ୍ ଅଛେ, ଆପଣ ଯୋଗ୍ୟ ହିତାଧିକାରୀ ଥିଲେ, 3 ନମ୍ବର କିସ୍ତି ପାଇଯାଇଛନ୍। ବାକି ଯେତେବେଲେ 4 ନମ୍ବର କିସ୍ତି ଦେବେ ସରକାର, ତାର କିଛି ଦିନ ପୂର୍ବରୁ ସରକାର ଭେରିଫାଇ କରିବେ। ଭେରିଫାଇ କେନ୍ଟା କରିବେ ଯେ କେନ୍ମାନେ ଯୋଗ୍ୟ ବାହାରୁଛନ୍, କେନ୍ମାନେ ଅଯୋଗ୍ୟ ବାହାରୁଛନ୍। ଯେତେ ଜଣ 3 ନମ୍ବର କିସ୍ତି ପାଇସାରିଛନ୍ ସମସ୍ତଙ୍କଟା ଭେରିଫାଇ ହେବା। ଆଉ ଭେରିଫାଇ ହେଲା ପରେ ସେଥି ଭିତରେ ଯେନ୍ମାନେ ଯୋଗ୍ୟ ହିତାଧିକାରୀ ବାହାରିବେ ସେମାନଙ୍କୁ ପଇସା ମିଲ୍ବା, ଆଉ ଯେନ୍ମାନେ ଅଯୋଗ୍ୟ ବାହାରିବେ ସେମାନଙ୍କୁ ପଇସା ନାଇଁ ମିଲେ। ଯେନ୍ଟାକି ଏବର ରିପୋର୍ଟ ଯାହା ଆସି ସାରିଛେ, ଆପଣମାନେ ଜାଣିସାରିଥିବେ ବି। ସେପ୍ଟେମ୍ବର ମାସର 10 ତାରିଖ ଦିନ ସମୀକ୍ଷା ବୈଠକ ଥିଲା ସୁଭଦ୍ରା ଯୋଜନାରେ। ଯାହା ବି କମ୍ପ୍ଲେନ୍ ଥିଲା, ଯାହା ବି ପ୍ରୋବ୍ଲେମ୍, ଯାହା ବି ତ୍ରୁଟି ରହୁଥିଲା, ସବୁ ସମାଧାନ କଲେ ମିଟିଂରେ। ଯେ କେନ୍ ମାନେ ଯେନ୍ 3 ନମ୍ବର କିସ୍ତି ବେଲକେ ପଇସା ନେଇ ଆସିଲା ବହୁତ ଲୋକଟା, ଆପଣମାନେ ଜାଣିସାରିଥିବେ। ତ କାଁ ହେଲା ଯେ ପଇସା ନେଇଗଲା, ସେମାନେ ଯୋଗ୍ୟ କି ଅଯୋଗ୍ୟ ଟୋଟାଲ୍ ରିପୋର୍ଟ ବାହାର କଲେ। ତ ରିପୋର୍ଟ ଯେତେବେଳେ ବାହାର କଲେ, ତ ସେତେବେଳେ ରିପୋର୍ଟରେ ଯେନ୍ଟାକି ଯାହା ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅପଡ଼େଟ୍ ଆସିଲା ଯେ ବହୁତ ଲୋକ ଗାଡ଼ି ମଟର ଘିନିଛନ୍, 4 ଚକିଆ, 6 ଚକିଆ, ବହୁତରୁ ବହୁତ ଲୋକ, ହଜାର ହଜାର ଲୋକ ଘିନିଛନ୍। ସେଥିଲାଗି ସେମାନେ କଟି ଯାଇଛନ୍, ତାଙ୍କର ପଇସାଟାରୁ ନେଇ ଆସେ। ତାର୍ପରେ ବହୁତ ଲୋକ ଜମି ପଞ୍ଜୀକରଣ କରିଦେଇଛନ୍, ନିଜର ନାଁରେ ଜମି ନାଇଁନ, କିନ୍ତୁ ସେମାନେ ଧାନ ମଣ୍ଡିରେ ଧାନଟା ବିକବାର୍ ଲାଗି 5 ଏକର 10 ଏକରର କରିଦେଇଛନ୍। ଆଉ ଯେନ୍ମାନଙ୍କର ପାଖେ 5 ଏକରର ଜମିନ୍ ଥିସି, ଜାନିଛନ୍ ସୁଭଦ୍ରା ଯୋଜନାରେ ସେମାନେ ଅଯୋଗ୍ୟ, ସେଥିଲାଗି ବି ବହୁତ ଲୋକର ନାଁଟା କଟି ଯାଇଛେ। ଆଉ 5 ଏକରରୁ ତଲକେ ଯେନ୍ମାନେ ରେଜିଷ୍ଟ୍ରି କରି, ସରି, ଆପଣଙ୍କର ରେଜିଷ୍ଟ୍ରେସନ୍ କରିଛନ୍, ସେମାନଙ୍କର ପଇସା ଆସ୍ବା, ସେମାନେ ଯୋଗ୍ୟ ଅଛନ୍।
ତାରପରେ ବହୁତ ଲୋକର ଇନକମ୍ ଟ୍ୟାକ୍ସ ବି ବଢ଼ି ଯାଇଛେ, ସେଥିଲାଗି ବି ବହୁତ ଲୋକର ନାଁଟା କଟି ଯାଇଛେ। ତାରପରେ ଗଲା ଯେ ବହୁତ ଲୋକକେ 60 ବର୍ଷ ପୁରି ଯାଇଛେ। ଜାନିଛନ୍, ସୁଭଦ୍ରା ଯୋଜନାରେ 60 ବର୍ଷ ହେଇଗଲା ସୁଭଦ୍ରା ଯୋଜନାରେ ପଇସା ନାଇଁ ମିଲେ। ତ ସେଥିଲାଗି ବହୁତ ଲୋକ 60 ବର୍ଷ ପୁରି ଯାଇଛେ, ସେମାନେ ପହିଲା କିସ୍ତି ପାଇଲେ, ସେକେଣ୍ଡ କିସ୍ତି ପାଇଲେ, ସେତେବେଳକେ ତାଙ୍କର 60 ବର୍ଷ ନେଇ ହେଇଥି, ସେମାନଙ୍କୁ ପଇସା ମିଳିଗଲା। ବାକି ଯେତେବେଳେ 3 ନମ୍ବର କିସ୍ତି ଦେଲେ ସରକାର, ସେ ଟାଇମ୍ରେ ସେମାନଙ୍କର 60 ବର୍ଷ ହେଇଗଲା ଯେନ୍ମାନଙ୍କରଟା, ସେମାନଙ୍କରଟା ବି ନାଁଟା କଟିଯାଇଛେ। ସେଥିଲାଗି ବହୁତ ଲୋକର ଅଯୋଗ୍ୟ ଲିଷ୍ଟରେ ଆସିଯାଇଛନ୍। 2 ଲକ୍ଷରୁ ଅଧିକ ହିତାଧିକାରୀ ଅଯୋଗ୍ୟ ବାହାରିଛନ୍। 3 ନମ୍ବର କିସ୍ତି ବେଲକେ 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ଅଯୋଗ୍ୟ ବାହାରି ଯାଇଛନ୍, ସେମାନଙ୍କର ନାଁଟା କଟିଯାଇଛେ। ଠିକ୍ ସେନ୍ତା 4 ନମ୍ବର କିସ୍ତି ବେଲକେ ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ଥିବେ ବେଲେ ଆପଣମାନେ 4 ନମ୍ବର କିସ୍ତି ପାଇବେ, ଆର୍ ଅଯୋଗ୍ୟରେ ଯଦି ଆସିଯିବେ, ଆପଣଙ୍କୁ ବି ସୁଭଦ୍ରା ଯୋଜନା ପଇସାଟା ନାଇଁ ମିଲେ। ତ ଏଇ ହିସାବେ ଯଦି ଆପଣ ଯୋଗ୍ୟ ହିତାଧିକାରୀ ରହୁଛନ୍ 5 ବର୍ଷ ପର୍ଯ୍ୟନ୍ତ, ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ହିସାବରେ, ଯାହା ବି ଅଯୋଗ୍ୟ ଯାହା ବି ଯୋଗ୍ୟ ଅଛି, ସେ ଗାଇଡ଼ଲାଇନ୍ ହିସାବରେ ଆପଣମାନେ ରହୁଛନ୍ ବେଲେ, ଯୋଗ୍ୟ ହିତାଧିକାରୀ ଥିବେ ବେଲେ ହିଁ ଆପଣମାନଙ୍କୁ 50,000 ଟଙ୍କା ମିଲ୍ବା। ଆର୍ ଯେନ୍ମାନେ ଅଯୋଗ୍ୟ ଲାଇନ୍ରେ ଯାଉଛନ୍, ଅଯୋଗ୍ୟ ହିତାଧିକାରୀ ଭାବେ ଯାଉଛନ୍ ବେଲେ ସେମାନଙ୍କୁ ଆର୍ ପଇସାଟା ନାଇଁ ମିଲେ। ସେମାନେ ଯେତେ କିସ୍ତି ପାଇସାରିଥିବେ, ସେତ୍କି ହିଁ ତାଙ୍କର ଲାଗି ସୁଭଦ୍ରା ଯୋଜନା ପଇସା ଅଛେ। କାଇଁ ଯେ ଦେଖୁନ୍, ଯେତେବେଲେ ଭେରିଫାଇ କରି କରି ଦଉଛନ୍ ସରକାର ପଇସାଟା, ତ 4 ନମ୍ବର କିସ୍ତି ବେଲକେ ମିଲ୍ବା, ତ ସେ ଟାଇମ୍ରେ ନାଇଁ କଟିଯନ୍ ଅନେକ ଲୋକ ବୋଲି କାଇଁ ଗ୍ୟାରେଣ୍ଟି ଅଛି କି? ନିହାତି କଟବେ। ଦେଖୁନ୍, ଯଦି ଆମେ ଦେଖ୍ମା ବେଲେ ତ ସୁଭଦ୍ରା ଯୋଜନାର 50,000 ଟଙ୍କାକେ ଦେଖିକରି ଜଣେ ଲୋକ ଚାକିରି ଛାଡ଼ିଦେବା କାଇଁ? ଚାକିରି ତ ନିହାତି ଭାବେ କର୍ବା। ନାଇଁ ମିଳିଲେ ନାଇଁ ମିଲୁ ସୁଭଦ୍ରା ଯୋଜନାର ପଇସା ବୋଲବେ, କିନ୍ତୁ ଚାକିରି ତ ନିହାତି ଭାବେ କରିବେ। ଯେନ୍ମାନେ ଚାକିରି ପାଇବେ, ସେମାନଙ୍କୁ ବି ପଇସା ନାଇଁ ମିଲେ, ସେନୁ କଟିଯିବା ତାଙ୍କର ନାଁ। ତାରପରେ ଜଣେ ଲୋକ ଗାଡ଼ି ମଟର ଘିନବାର ଅଛେ, ଚାରି ଚକିଆ ଛଅ ଚକିଆ ସେମାନେ ଚଢ଼ବାର୍ ଅଛେ, ସେମାନଙ୍କୁ ତ ଚାରି ଚକିଆ ଛଅ ଚକିଆ ବସବାର୍ ଅଛେ ବୋଲେ ସୁଭଦ୍ରା ଯୋଜନାର ପଇସାକେ ଦେଖବେ କି? ନାଇଁ ଦେଖୁନ୍। ତ ଚାରି ଚକିଆ ଛଅ ଚକିଆ ଏଇଭଳିଆ ଯଦି ଗାଡ଼ି ମଟର କିଣିବେ ବୋଇଲେ ବି ସେମାନଙ୍କର ନାଁଟା କଟି ଯାଉଛେ। ଏଇଟା ଯେନ୍ଟାକି ଆମେ ନିଜେ ନାଇଁ କହିବାର୍, ଏଇଟା ଯାହା ରିପୋର୍ଟ ଆସୁଛେ, ଯାହା ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅପଡ଼େଟ୍ ଆସୁଛେ, ସେଟା ହିଁ ଆମେ ଆପଣମାନଙ୍କୁ କହୁଛୁଁ। ଆପଣମାନେ ବି ନିଜେ ଦେଖୁଥିବେ, ନିଜେ ଜାଣୁଥିବେ ଯେ ବହୁତ ଲୋକର ପଇସା ନେଇ ଆସବା ସୁଭଦ୍ରା ଯୋଜନା 3 ନମ୍ବର କିସ୍ତି ବେଲକେ। ଆର୍ ବି 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ନାଁ ତ କଟିଗଲା, କିଛି ନାଇଁ, ସେମାନେ ଅଯୋଗ୍ୟରେ ଗଲେ। ବାକି ଯୋଗ୍ୟ ଥାଇକରି ବି ବହୁତ ଲୋକର ପାଖକେ ପଇସାଟା ନେଇ ଆସବାର୍। ଦେଖୁନ୍, ଯୋଗ୍ୟ ଥାଇକରି ବହୁତ ଲୋକର ପାଖକେ ପଇସା ନେଇ ଆସିବାର କାରଣଟା ହେଇଛେ ଯେ କାହାର ଖାତାରେ DBT ବି କ୍ଲିୟର ନାଇଁନ, କାହାର ଖାତାରେ DBT clear ନାଇଁନ, କାହାର ଖାତା ବନ୍ଦ ହେଇଯାଇଛେ, ତ କେନ୍ମାନେ KYC ନାଇଁ କରବାର୍, ଏଭଳିଆ ବହୁତ ସମସ୍ୟା ରହିଛେ। ସେଥିଲାଗି ବି ପଇସା ଆସବାରେ ଅସୁବିଧା ହେଇଛେ, ପଇସାଟା ଖାତାକେ ପହଞ୍ଚି ନାଇଁ ପାରବାର୍। ବାକି ଯୋଗ୍ୟ ହିତାଧିକାରୀ ବି ମିନିମମ୍ ବି ବହୁତ ଅଛନ୍। ଯଦି ଦେଖ୍ମା ବେଲେ 70-80 ହଜାର ଉପରେ ବି ଥିବେ, ତାଙ୍କର ପାଖକେ ପଇସା ନାଇଁ ଆସବାର୍। ତ ବହୁତ ଲୋକର ଖାତା DBT NPCI clear ନାଇଁ ରହିବାର୍, ସେଥିଲାଗି ବି ବହୁତ ଲୋକର ପଇସାଟା ଅଟକି ଯାଇଛେ। ତାରପରେ ଗଲା ଯେ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା ଆବେଦନ କଲା ବେଲକେ ଗୋଟେ KYC କରାହେଉଥିଲା, ଯେନ୍ଟାକି ଯେନ୍ମାନେ ବାୟୋମେଟ୍ରିକ୍ କରୁଥିଲେ ସେମାନଙ୍କର ପଇସାଟା ପୁରା କ୍ଲିୟର ଭାବେ ଆସୁଥିଲା। ଆଉ ବାୟୋମେଟ୍ରିକ୍ଟା ଯେନ୍ ହେଇଛି ଆପଣଙ୍କର, ବହୁତ ଲୋକ OTP ମାଧ୍ୟମରେ କରିଛନ୍। ଯେନ୍ମାନଙ୍କଟା OTP ମାଧ୍ୟମରେ ହେଇଥିଲା, ମଝିରେ ସରକାର ଅପଡ଼େଟ୍ ଦେଇଥିଲେ, ଯେତେ ଜଣ ବି OTP ମାଧ୍ୟମରେ KYC କରିଦେଇଛନ୍, ବାୟୋମେଟ୍ରିକ୍ କରିଛନ୍, ସେମାନେ ତାଙ୍କରଟା ଫିଙ୍ଗର ମାଧ୍ୟମରେ କରିଦଉନ୍ ବୋଲି ଅପଡ଼େଟ୍ ଦେଲେ। ତ ସେଥି ଭିତରେ ଯେନ୍ମାନେ ନାଇଁ କରବାର୍, ସେମାନଙ୍କରଟା ବି ପଇସାଟା ଅଟକି ଯାଇଛେ। ସେଥିଲାଗି ବି ବହୁତ ଲୋକ ଅଛନ୍ ଯେନ୍ମାନେ କି ଫିଙ୍ଗର ନାଇଁ ଦେବାର୍, ତାଙ୍କର ପଇସାଟା ଆସୁଥିଲା, କିନ୍ତୁ 3 ନମ୍ବର କିସ୍ତି ବେଲକେ ବି ଅଟକି ଯାଇଛେ। ତ ଏଇ ହିସାବେ ଯଦି ଆପଣମାନେ 10 ନମ୍ବର କିସ୍ତି ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ଥିବେ ବୋଇଲେ ଗ୍ୟାରେଣ୍ଟି ଅଛେ ଯେ ଆପଣମାନେ 50,000 ଟଙ୍କା ପାଇବେ। ଆର୍ ଯଦି ଆପଣ କେନ୍ସି କିସ୍ତିରେ ଅଯୋଗ୍ୟ ବାହାରି ଯାଉଛନ୍ ବେଲେ ସେନୁ ଆପଣଙ୍କର ପଇସା କଟିଯିବା ଆର୍ ଆପଣଙ୍କର ପାଖକେ ପଇସାଟା ନେଇ ଆସେ, ଆପଣଙ୍କର ନାଁଟା କଟିଯିବା। ତ ସେଥିଲାଗି ଦେଖୁନ୍, ଯେନ୍ମାନେ ଯୋଗ୍ୟ ହିତାଧିକାରୀ ଥିବେ ପୁରା 5 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କୁ ଏକା 50,000 ମିଲ୍ବା। ଆର୍ ଯେନ୍ମାନେ ଅଯୋଗ୍ୟ ବାହାରି ଯିବେ ମଝିରେ ବୋଇଲେ ସେମାନଙ୍କରଟା ଆର୍ ଆଗକେ ପଇସା ନାଇଁ ମିଲେ। ତ ସେଥିଲାଗି ଆପଣ ଯେହେତୁ ଯୋଗ୍ୟ ହିତାଧିକାରୀ ଅଛନ୍ ବେଲେ ଆପଣ ନିହାତି ଭାବେ ଆପଣଙ୍କର ଖାତାକେ ସବୁବେଲେ କ୍ଲିୟର ରଖୁନ୍। କାଏଁ ଯେ ଆପଣମାନେ ଦେଖୁଛନ୍, ବହୁତ ଲୋକର ପଇସାଟା ଖାତା ପ୍ରୋବ୍ଲେମ୍ ଲାଗି ଅଟକି ଯାଉଛେ, ପଇସାଟା ଆସି ନି ପାରବାର୍। ଆପଣମାନେ 4 ନମ୍ବର କିସ୍ତି ପାଇବା ପୂର୍ବରୁ ଆପଣଙ୍କର ଖାତାକେ କ୍ଲିୟର କରି ରଖବେ, ଚେକ୍ କରି ରଖବେ ଯେ ଖାତା ଠିକ୍ ଅଛେ କି ନାଇଁନ। ସରକାରୀ ଯୋଜନାରେ ପଇସା ଆସବା ଲାଗି ଆପଣ ଏସବୁ କ୍ଲିୟର କରି କରି ରଖୁନ୍, ନାଇଁ ତ ଆପଣଙ୍କର ପଇସା ବି ପରେ ପେଣ୍ଡିଂରେ ଅଟକି ଯାଇପାରେ। ଖାତାକେ ଆପଣମାନେ ଧ୍ୟାନ ଦଉନ୍ ସବୁବେଲେ। ସୁଭଦ୍ରା ଯୋଜନା ପଇସା ଆସବା କିଛି ମାସ ପୂର୍ବରୁ, ମାସେ 2 ମାସ ପୂର୍ବରୁ ଆପଣମାନେ ଆପଣଙ୍କର ଖାତାକେ ଧ୍ୟାନ ଦଉନ୍, ଦେଖିବେ ଆପଣ ଯୋଗ୍ୟ ହିତାଧିକାରୀ ଥିଲେ ସୁନିଶ୍ଚିତ ଭାବେ 50,000 ପାଇବେ।
କିନ୍ତୁ ଅଯୋଗ୍ୟ ହେଇଗଲେ ସେଇଟା ତ କହି ନି ହୁଏ। ସେଇଟା ତ ସରକାର ଅଯୋଗ୍ୟ ଲାଇନ୍ରେ ଯେନ୍ମାନେ ଯାଉଛନ୍, ସେମାନଙ୍କୁ ନାଇଁ ଦେବାର୍, ସେନୁ ତାଙ୍କର ନାଁଟା କାଟି ଦେଉଛନ୍। ଆଉ ଯେନ୍ ଯୋଗ୍ୟ ହିତାଧିକାରୀ ଅଛନ୍, ସେମାନଙ୍କୁ ତ ପଇସାଟା ମିଲୁଛେ। ଆର୍ ଯେନ୍ଟା ଅଯୋଗ୍ୟ ଲାଇନ୍ରେ ଯାଉଛନ୍, ଯେନ୍ମାନଙ୍କର ନାଁଟା କଟି ଯାଉଛେ, ତ ସେମାନଙ୍କୁ ଆଉ କେବେ ପଇସା ମିଲ୍ବା କି କାଣା ହେବା କି ପଇସା ନାଇଁ ମିଲେ, ସେଟା ତ ଯେତେବେଲେ କିଛି ଅପଡ଼େଟ୍ ଆସିଲା ପରେ ଆମେ କହିପାରମୁ। କିନ୍ତୁ ବର୍ତ୍ତମାନ ଯେନ୍ମାନଙ୍କର ନାଁ କଟି ଯାଉଛେ, ସେମାନଙ୍କୁ ପଇସା ନାଇଁ ମିଲବାର୍। ପରେ ଯଦି କିଛି ଅପଡ଼େଟ୍ ଆସୁଛେ ଅଯୋଗ୍ୟମାନଙ୍କର ଲାଗି, ସେମାନକେ ଆର୍ ଥରେ ସେନ ଯୋଗ୍ୟ ବାଛିବେ କି ଆଉ କେନ୍ତା କରିବେ, ସେଟା ଅପଡ଼େଟ୍ ଆସିଲା ପରେ ହିଁ ଜଣା ପଡ଼ବା।